ଖେଳନା ବନ୍ଧୁକ, ଲୁହା ରଡ଼ ହାତରେ ଧରି ଅପରାଧୀଙ୍କ ଷ୍ଟାଇଲରେ ଇନଷ୍ଟାଗ୍ରାମ ରିଲ୍ କରୁ କରୁ ଶେଷରେ ରିଏଲ୍ ଲାଇଫ୍ରେ ଅପରାଧୀ ପାଲଟିଗଲେ କଟକର ୭ ଜଣ ଯୁବକ। କଟକ ସଦର ଅଞ୍ଚଳର ଏକାଧିକ ଡକାୟତି ମାମଲାର ତଦନ୍ତ କରୁଥିବା ପୋଲିସ ହାତରେ ଧରାପଡ଼ିଛନ୍ତି ରିଲ୍ରୁ ରିଏଲ୍ ଲାଇଫ୍ରେ ଅପରାଧୀ ପାଲଟିଥିବା ଗ୍ୟାଙ୍ଗ। ଏହି ୭ ଜଣିଆ ଡକାୟତ ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ମଦନ ବେହେରା ନିଜକୁ ଦାଦା ବୋଲି ଦର୍ଶାଇ ଗୁଳି ବର୍ଷା କରିବି କହି ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟ କରିଥିବା ମଦନ ଏବେ ଚୌଦ୍ୱାର ଜେଲରେ। କେବଳ ମଦନ ନୁହେଁ, ତା ସହିତ ଇନଷ୍ଟାଗ୍ରାମରେ ରିଲ୍ ପ୍ରସ୍ତୁତ କରୁଥିବା ୭ ଜଣ ଆତତାୟୀ ଏବେ ଜେଲର ଚାରିକାନ୍ଥ ଭିତରେ। କାରଣ ଏମାନେ ରାତି ହେଲେ ରାଜରାସ୍ତାରେ ଲୁଟପାଟ କରିବା ସହ ସହରବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥାନ୍ତି, ଯେଉଁଥିପାଇଁ ସାଧାରଣ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଯେଉଁ ଖେଳନା ବନ୍ଧୁକ ଏବଂ ଲୁହା ରଡ଼ ବ୍ୟବହାର କରି ଏହି ଗୋଷ୍ଠୀର ସଦସ୍ୟମାନେ ଇନଷ୍ଟାଗ୍ରାମରେ ରିଲ୍ ପ୍ରସ୍ତୁତ କରୁଥିଲେ, ଶେଷରେ ସେଇ ବନ୍ଧୁକକୁ ଦେଖାଇ ଡକାୟତି ବି କରୁଥିଲେ। ପୋଲିସ ୪ଟି ମାମଲାର ତଦନ୍ତ କରି ଏମାନଙ୍କୁ ଧରିଥିଲା। ଏହି ଗ୍ୟାଙ୍ଗଠାରୁ ଗୋଟିଏ ବାଲେନୋ କାର, ୩ଟି ବାଇକ୍, 37,000 ଟଙ୍କା, 35 ଗ୍ରାମର ସୁନା ଅଳଙ୍କାର, 20ଟି ୱାକି ଟକି, 13ଟି ମୋବାଇଲ ଫୋନ୍ ଏବଂ ଏକ ଖେଳନା ବନ୍ଧୁକ ଜବତ କରିଛି। ଏହି ୭ ଜଣିଆ ଗ୍ୟାଙ୍ଗ ମଧ୍ୟରେ ଜଣେ ନାବାଳକ ଥିବାବେଳେ ମଦନ ବେହେରା ସାଜିଥିଲା ସମସ୍ତଙ୍କର ଲିଡର। ଅନ୍ୟମାନେ ନାବାଳକ ଜଣଙ୍କ ସହ ମଦନ ବେହେରା, ଲକ୍ଷ୍ୟ ମହାରଣା ଓ ସିଦ୍ଧାର୍ଥ ଚୌଧୁରୀଙ୍କୁ ନେଇ ଗଠିତ ୪ ଜଣିଆ ଦଳ ଡକାୟତି କରୁଥିଲେ। ତେବେ ଏମାନଙ୍କ ନାଁରେ ପୂର୍ବରୁ କଟକର ଏକାଧିକ ଥାନାରେ ମାମଲା ରହିଥିବା କହିଛନ୍ତି କଟକ ଡିସିପି। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.